ଆସନ୍ତା ସପ୍ତାହରେ ଭାରତ ଆସିବେ ୟୁକେ ପ୍ରଧାନମନ୍ତ୍ରୀ। ଅକ୍ଟୋବର 8 ଏବଂ 9 ତାରିଖରେ ଭାରତ ଗସ୍ତରେ ଆସିବେ କିର୍ ଷ୍ଟାରମର। ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ସରକାରୀ ଗସ୍ତ ରହିବ ଭାରତକୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ ଷ୍ଟାରମର ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ୟୁକେ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା। ଦୁଇ ନେତା ମୁମ୍ବାଇରେ ସାକ୍ଷାତ କରିବେ ଏବଂ ଉଭୟଙ୍କ ସହଭାଗିତାରେ ଭିଜନ 2030 ବିକାଶ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଆମେରିକା ପ୍ରଶାସନର ନୀତି ଯୋଗୁଁ ବିଶ୍ୱସ୍ତରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଏହି ଗସ୍ତ ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରିକି ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କକୁ ବୃଦ୍ଧି କରିବାର ସମ୍ଭାବନା ଅଛି। ଦୁଇ ଦେଶ ମୁଖ୍ୟତଃ ଚାରିଟି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଚଳିତ ବର୍ଷ ଜୁଲାଇ ମାସରେ ୟୁକେ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ଉଭୟଙ୍କ ମଧ୍ୟରେ ମୁକ୍ତ ବାଣିଜ୍ୟ ଟ୍ରେଡ୍ ନେଇ ଆଲୋଚନା ହୋଇଥିଲା। ଏହାପରେ ଭାରତ ଗସ୍ତରେ ଆସୁଛନ୍ତି ୟୁକେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କେଉଁ କେଉଁ ଦୃଷ୍ଟିକୋଣରୁ ଷ୍ଟାରମରଙ୍କ ଭାରତ ଗସ୍ତ ମହତ୍ଵ ରଖୁଛି ଭାରତ ପାଇଁ?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ମହତ୍ଵ ରଖୁଛି ଏବଂ ଏଇ ଅବସ୍ଥାରେ ବର୍ତ୍ତମାନ ଏଇ ଜିଓ ପଲିଟିକ୍ସରେ ଯୋଉ ଭଳିଆ ଭାବରେ ଉତ୍ଥାନ ପତନ ଚାଲୁ ଲାଗି ରହିଛି ଏବଂ ବିଶ୍ୱର ଭିନ୍ନ ଭିନ୍ନ ପ୍ରାନ୍ତରେ ପର୍ଟିକୁଲାରଲି ଆମେ ଏଇଟା କହିପାରିବା ଯେ ଆମେ ଗୋଟେ ଅଶାନ୍ତ ବିଶ୍ୱ ବା ସେଇଭଳି ସିଚୁଏସନ ମାନେ ଅଛି। ମାନେ ଇରାକ ଇରାନର ସିଚୁଏସନ ଏବଂ ଆଫଗାନିସ୍ତାନର ସିଚୁଏସନ ହେଲା କିମ୍ବା ଆମର ଇସ୍ରାଏଲ ଏବଂ ହମାସ ଭିତରେ ଯୋଉ ଡିସ୍କସନ ଚାଲିଛି ସେ ବିଷୟରେ ଡିସ୍କସନ ହେଲା। ପ୍ରତ୍ୟେକ ଜିନିଷରେ ଅନେକ ଜିନିଷ ଏମିତି ରହିଛି ଯୋଉଟା କି କୋଉ ପ୍ରକାର ଆଗକୁ ସେପ୍ ନବ ବର୍ତ୍ତମାନ ଆମେ କହିପାରୁନେ ଏବଂ ସମଗ୍ର ବିଶ୍ୱର ଅର୍ଥନୈତିକ ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ଲକ୍ସ ଭିତରେ ରହିଛି, ଯେତେବେଳେ କି ଆମେ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଟାରିଫ ପ୍ଲାନ୍ ବିଷୟରେ ଶୁଣୁଛେ। ତେଣୁ ଏଭଳି ଏକ ପରିପ୍ରେକ୍ଷୀରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ ନିଶ୍ଚିତ ଭାବରେ ଗୋଟେ ଭଲ ଭାରତ ପାଇଁ ଗୋଟେ ଭଲ ଖବର ନେଇକରି ଆସିବ। ତେବେ ମୁଖ୍ୟ କଥା ଆପଣ ଆମର ଦର୍ଶକମାନଙ୍କୁ ଅଲରେଡି କହିସାରିଛନ୍ତି ଯେ କ'ଣ କ'ଣ ତାଙ୍କର ବିଭିନ୍ନ ଏଜେଣ୍ଡା ପଏଣ୍ଟ ରହିବ ଏବଂ ଏଥିରେ ମୁଁ ଯାହା ଦେଖୁଛି ଯେ ମୁଖ୍ୟ ତାଙ୍କର ଆମର ପ୍ରଧାନମନ୍ତ୍ରୀ ଯାଇଥିଲେ ଏବଂ ଭାରତ ଆଉ ଇଂଲଣ୍ଡ ଭିତରେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଥିଲା ଏବଂ ତାରି ଉପରେ ବର୍ତ୍ତମାନ ଫର୍ଦର ଡିସ୍କସନ ହବ। ଆଉ ଆମେ ଯୋଉ କହୁଛେ ଯୋଉ କମ୍ପ୍ରେହେନ୍ସିଭ ଇକୋନୋମିକ ଟ୍ରେଡ୍ ଏଗ୍ରିମେଣ୍ଟ, ତା ଉପରେ ଫର୍ଦର ଆମକୁ ଆଗୁଆ ଆମେ ହବା, ଆଉ ଆଗକୁ ଆଗେଇ ଯିବା। ଆଉ ବର୍ତ୍ତମାନ ଭାରତ ଆଉ ଇଂଲଣ୍ଡ ଭିତରେ ଜଷ୍ଟ ଆମର ଦର୍ଶକମାନଙ୍କର କନଭିନିଏନ୍ସ ପାଇଁ ପ୍ରାୟ 55 ବିଲିୟନ ୟୁଏସ୍ ଡଲାରର ବ୍ୟବସାୟ ହେଉଛି ଏବଂ ଭାରତ ଆଉ ଇଂଲଣ୍ଡ ଗୋଟେ ବଡ଼ ଟ୍ରେଡିଂ ପାର୍ଟନର। ତେଣୁ ଆଗକୁ ଯେତେବେଳେ ଆମେ ଯିବା, ପୁଣି ଥରେ ଏଇ ଟ୍ରେଡିଂରେ ଆମର ଆହୁରି ବହୁତ ଫାଇଦା ହବ। ପର୍ଟିକୁଲାରଲି ୟୁଏସ୍ଏ ରେ ବର୍ତ୍ତମାନ ଯୋଉ ପ୍ରକାର ଟାରିଫ ପ୍ଲାନ୍ ପଡ଼ିଛି ଏବଂ ଯୋଉ ପ୍ରକାର ଅନସର୍ଟେନିଟି ବର୍ତ୍ତମାନ ଭାରତର ରହିଛି, ସେଇଟା ଅନେକ ମାତ୍ରାରେ ଭରଣା ହୋଇପାରିବ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଖାସ କରିକି ଆମେରିକାର ବା ଆମେରିକା ରାଷ୍ଟ୍ରପତିଙ୍କର ବାଣିଜ୍ୟ ନୀତି, ଟ୍ରେଡ୍ ନୀତିକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଛି ଏବଂ ଏହି ଜାଗାରେ ଭାରତ ସମେତ ଯେଉଁ ବ୍ରିକ୍ସ କଣ୍ଟ୍ରି ଅଛନ୍ତି ତାଙ୍କ ଭିତରେ ଏକଜୁଟତା ଆସିବା ବା ସହଭାଗିତା ଆସିବା, ତା ଭିତରେ ଭାରତ ସହିତ ଜି7 କଣ୍ଟ୍ରିର ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଭାରତକୁ ଆସିବା ଏଇଥିପାଇଁ ଅନେକ ଗୁରୁତ୍ୱ ରଖୁଛି କି, କାରଣ ସମ୍ପର୍କକୁ ନେଇକି ଯଦି ଆପଣ ଦେଖିବେ, ଆମେରିକା ରାଷ୍ଟ୍ରପତିଙ୍କ ତମାମ ପ୍ରତିବନ୍ଧକ ପରେ ବି ଅନେକ ରାଷ୍ଟ୍ର ଅଛନ୍ତି ୟୁକେ ଭଳି, ଯେଉଁମାନେ ଭାରତ ସହିତ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦେଶ ତାଙ୍କ ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ଦେଖିବେ। ଯଦି ଡୋନାଲ୍ଡ ଟ୍ରମ୍ପ ଭାବୁଥାନ୍ତି ଯେ ତାଙ୍କର ପ୍ରଭାବ ବଳରେ ପ୍ରତ୍ୟେକ ଦେଶକୁ ସେ ତାଙ୍କର ଇଚ୍ଛା ଅନୁସାରେ ମୋଡ଼ି ଦେଇପାରିବେ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଭୁଲ ହବ। ଏବଂ ପୃଥିବୀର ପ୍ରତ୍ୟେକ ଦେଶ ମଧ୍ୟ ତାଙ୍କ ନିଜ somehow or the other they are now charting their own territory. European Union ହେଲା କି ନାଟୋ କଣ୍ଟ୍ରି ହେଲା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି ଯୋଉ ପ୍ରକାର ଟ୍ରେଡ୍ ପଲିସି କରିବା କଥା ସେ କଥା କରିବାକୁ। ଅନେକ ଦେଶ ତା କରୁନାହାନ୍ତି। ତେବେ ସେଇଟାକୁ ଆମେ ଗୋଟେ ସାଇଡରେ ରଖିବା। ବର୍ତ୍ତମାନ ଇଂଲଣ୍ଡକୁ ଦେଖିବା। ଇଂଲଣ୍ଡ ଏବଂ ଭାରତ ଭିତରେ ଯୋଉ ସମ୍ପର୍କ, ଏଇଟା ଗୋଟେ ଟ୍ରାଡିସନାଲି ଭାରତ ବିଭାଜନ ପରଠାରୁ ଅନେକ ଭଲ ଭାବରେ ହେଇଛି ଏବଂ ଭାରତର ଅନେକ ମାନେ ଅନେକ ଇଣ୍ଡିଆନ ବର୍ତ୍ତମାନ ଇଂଲଣ୍ଡରେ ଅଛନ୍ତି ଏବଂ ସବୁଠାରୁ ବୋଧେ ସଂଖ୍ୟାଧିକ ମାତ୍ରାରେ ଇଣ୍ଡିଆନ ଅଛନ୍ତି ଇଂଲଣ୍ଡରେ। ଏପରିକି କେତେକ ଜାଗା ଅଛି ଯୋଉ ଜାଗାରେ କି ଇଣ୍ଡିଆ ଆଉ ପାକିସ୍ତାନର ଏତେ ବେଶୀ ଲୋକ ଅଛନ୍ତି ଆମ ଭାରତୀୟ ଭୂଖଣ୍ଡରୁ ଯେ ସେ ଜାଗାରେ ଆକ୍ଚୁଆଲି ଇଂଲଣ୍ଡ ଲୋକମାନେ ହିଁ ତାଙ୍କର ସଂଖ୍ୟା କମ। ତେବେ ମୁଖ୍ୟ କହିବାର କଥା ହେଲା, ଡୋନାଲ୍ଡ ଟ୍ରମ୍ପ ଯାହା ବି କରନ୍ତୁ ନା କାହିଁକି, ଭାରତ ଆଉ ଇଂଲଣ୍ଡ କେୟାର ଷ୍ଟାରମର ନିଶ୍ଚିତ ଭାବରେ ଦେଖିବେ ଏବଂ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଦେଖିବେ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, କାରଣ ନିକଟରେ ଡୋନାଲ୍ଡ ଟ୍ରମ୍ପ ଅନେକ ପାଶ୍ଚାତ୍ୟ ଦେଶଙ୍କୁ କହିଥିଲେ, ଆମେ ଟାରିଫ ବଢ଼େଇ ଦେଇଛୁ ଭାରତ ଉପରେ, ଆପଣଙ୍କ ପାଳି, ଆପଣ ବି ଭାରତ ଉପରେ ଟାରିଫ ବଢ଼ାନ୍ତୁ। ଏବଂ ଏ ନେଇ ଗୋଟେ ବୈଠକ ବି ବସିଥିଲା, ଆପଣଙ୍କୁ ମନେ ଥିବ। ଏବଂ ଏହି ବୈଠକ ସତ୍ତ୍ୱେ ଯଦି ଆଗଭର ହେଉଛନ୍ତି ରାଷ୍ଟ୍ରଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମିଶିବା ପାଇଁ, ଭାରତ ସହିତ ମିଶିବା ପାଇଁ, ଇଏ ତ ଭାରତ ପାଇଁ ତାହେଲେ ଗୋଟେ ଭଲ ଖବର।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଭାରତ ବର୍ତ୍ତମାନ ଇକୋନୋମିକାଲି ଯୋଉ ସିଚୁଏସନରେ ପହଞ୍ଚିଛି ଏବଂ 5 ଟ୍ରିଲିୟନ ଡଲାରର ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି, ସେତେବେଳେ ପୃଥିବୀର କୌଣସି ଦେଶ ଭାରତକୁ ଇଗ୍ନୋର କରିପାରିବେ ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେତେ ବି ତାଙ୍କର ଆସ୍ଫାଳନ କରନ୍ତୁ ନା କାହିଁକି, ଯେତେ ବି ତାଙ୍କର ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରନ୍ତୁ ନା କାହିଁକି, ପ୍ରତ୍ୟେକ ଦେଶ ଭାରତ ସହିତ ନିଶ୍ଚିତ ଭାବରେ ଟ୍ରେଡ୍ କରିବା ପାଇଁ ଆଗଭର ହେବେ ହିଁ ହେବେ ଏବଂ ଇଂଲଣ୍ଡ ସେଥିରୁ କୌଣସି ସ୍ୱତନ୍ତ୍ର ନୁହେଁ। ତେଣୁ ଏଇ କ୍ଷେତ୍ରରେ, ଏଇ ପରିପ୍ରେକ୍ଷୀରେ ଭାରତ ଆଉ ଇଂଲଣ୍ଡ ଭିତରେ ଯୋଉ କୋଅପରେସନ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଭାରତୀୟ ଇକୋନୋମି ପାଇଁ ପୁଣି ଗୋଟେ it will add or it will actually give a great fillip to the overall industrial and industrial economic cooperation between India and England. ତେଣୁ ଏଇଟା ନିଶ୍ଚିତ ଭାବରେ ହବ। ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି, କ'ଣ କହୁଛନ୍ତି, ଆଗକୁ କ'ଣ କହିବେ, ତାଙ୍କର ମନ୍ତବ୍ୟ ପୃଥିବୀର ସମସ୍ତ ରାଷ୍ଟ୍ରନେତା ବୁଝି ସାରିଲେଣି। ତେଣୁ ସେ ଯୋଉ ଫ୍ଲିପ୍ ଫ୍ଲପ୍ କରୁଛନ୍ତି, ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା କରୁଛନ୍ତି, ସେଇଟା ପରବର୍ତ୍ତୀ କାଳରେ ଇଂଲଣ୍ଡ ମଧ୍ୟ ବୁଝିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
କିନ୍ତୁ
ବହୁତ ଅଳ୍ପ ସମୟ ଭିତରେ ଅନେକ କିଛି ବିନ୍ଦୁକୁ ଛୁଇଁଲେ, ଯାହା ଅନ୍ତତଃ ପକ୍ଷେ ଆମ ଦର୍ଶକଙ୍କ ପାଇଁ କାମକୁ ଆସିବ, ଯେଉଁମାନେ ଅନ୍ତତଃ ପକ୍ଷେ ଫରେନ୍ ଆଫେୟାର ବା ବୈଦେଶିକ ନୀତି ଉପରେ ଜାଣିବା ପାଇଁ ବା ଇଚ୍ଛା ପ୍ରକାଶ କରନ୍ତି ବା ବିଦେଶ ନୀତି ଉପରେ ଯେଉଁମାନଙ୍କର ଜାଣିବାର ଇଚ୍ଛା ଥିବ, ଏହି ପ୍ରସଙ୍ଗଟିକୁ ନିହାତି ସେମାନେ ବୁଝିଥିବେ ଆପଣଙ୍କ ଠାରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ।